ଚିଲିକାକୁ ଆସିଲେଣି ନୂଆ ଅତିଥି। ବାଲୁଗାଁ ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ପକ୍ଷୀ ଶିକାର ବନ୍ଦ ପାଇଁ ନେଇଛି କଡ଼ା ପଦକ୍ଷେପ। ଚିଲିକା ଲୋପ ପ୍ରାୟ ୩୦ରୁ ଉର୍ଦ୍ଧ୍ବ ପ୍ରଜାତିରୁ ଆସିଲେଣି ବିଦେଶୀ ପକ୍ଷୀ। ସେମାନଙ୍କ ମଧ୍ୟରେ ଅଛନ୍ତି ବ୍ଲାକ ଉଇଙ୍ଗ ଷ୍ଟିଲ ଟି, ନର୍ଦ୍ଦନ ପିଂଟେଲ, ନର୍ଦନ ଶୋଭଲର, କ୍ୟାଲମରସରି ରିଡ଼ ଆଁବଲର ଭଳି ଅନେକ ପ୍ରଜାତିର ପକ୍ଷୀ। ଅନେକ ଅତିଥି ପକ୍ଷୀ ସୁରକ୍ଷା ପାଇଁ ବାଲୁଗାଁ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଚିଲିକା ଉପକୂଳ ୩ଟି ଜିଲ୍ଲା ପୁରୀ, ଖୋରଧା, ଗଞ୍ଜାମ ଅଞ୍ଚଳରେ ୫ଟି ରେଞ୍ଜରେ ମୋଟ ୨୧ଟି ପକ୍ଷୀ ସୁରକ୍ଷା କ୍ୟାମ୍ପ କରାଯାଇଛି। ୨୦ଟି ଜଳ ଭାଗରେ ଏବଂ ଗୋଟିଏ ସ୍ଥଳ ଭାଗରେ ମୋବାଇଲ ପେଟ୍ରୋଲିଂ କରିବ। ଖୋରଧା ଜିଲ୍ଲା ଟାଙ୍ଗି ରେଞ୍ଜରେ ୧୧ଟି, ବାଲୁଗାଁ ରେଞ୍ଜରେ ୪ଟି, ପୁରୀ ଜିଲ୍ଲାର ନୂଆପଡା ରେଞ୍ଜରେ ଗୋଟେ, ସାତପଡ଼ା ରେଞ୍ଜରେ ୨ଟି, ଗଞ୍ଜାମ ଜିଲ୍ଲାର ରମ୍ଭା ରେଞ୍ଜରେ ୨ଟି, ମୋବାଇଲ ସ୍କ୍ୱାଡ୍ ଗୋଟେ। ପ୍ରତି କ୍ୟାମ୍ପରେ ୩ ଜଣ ଅସ୍ଥାୟୀ ସୁରକ୍ଷା କର୍ମଚାରୀ ଏବଂ ଜଣେ ବନ୍ୟପ୍ରାଣୀ ବିଭାଗ କର୍ମଚାରୀ ନିୟୋଜିତ ଅଛନ୍ତି। ପକ୍ଷୀ ପ୍ରେମୀ, ପକ୍ଷୀ ବିଶାରଦ ଏବଂ ବନ୍ୟପ୍ରାଣୀ ବିଭାଗ ଆଶା କରିଛନ୍ତି ଏଥରକ ଚିଲିକାକୁ ଆଶାନୁରୂପ ଭାବରେ ପକ୍ଷୀ ଆସିବେ। ଜଗନ୍ନାଥ ବାଲୁକେଶ୍ୱର।